ଗତବର୍ଷ ଭଳି ଏବର୍ଷ ମଧ୍ୟ ଅନେକ ସିନେମା ସାଉଥ୍ ସିନେମାରୁ ଆସୁଛି, ଯାହା ବକ୍ସ ଅଫିସରେ ଧମାଲ କରିବ। ଏଥିରେ ସୁପରଷ୍ଟାର ସୂର୍ୟାଙ୍କ ଫିଲ୍ମ କଙ୍ଗୁବା ଠାରୁ ଆରମ୍ଭ କରି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ଏବଂ ରିଷଭ ସେଟ୍ଟୀଙ୍କ କାନ୍ତାରା ଏ ଲିଜେଣ୍ଡ ଚାପ୍ଟର 1 ସାମିଲ ରହିଛି। ଯଦି ଆପଣ ସାଉଥ୍ ଫିଲ୍ମକୁ ବହୁତ ଭଲ ପାଆନ୍ତି, ତେବେ ନିଶ୍ଚିତ ଭାବରେ ଆଗାମୀ ଫିଲ୍ମଗୁଡ଼ିକର ଲିଷ୍ଟ ଉପରେ ନଜର ରଖିଥାନ୍ତୁ। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ରୁଲ୍ ଲଗାତାର ଭାବରେ ଚର୍ଚ୍ଚାରେ ରହିଛି। ଏହା ଏକ ଦମଦାର ଆକ୍ସନ ଥ୍ରିଲର ଫିଲ୍ମ, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆରଆରଆର୍ରେ ଚମତ୍କାର ଅଭିନୟ କରିବା ପରେ ରାମଚରଣ ଖୁବ୍ ଶୀଘ୍ର ଫିଲ୍ମ ଗେମ୍ ଚେଞ୍ଜରରେ ନଜର ଆସିବେ। ଶଙ୍କର ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ କିଆରା ଆଡଭାନୀ ମଧ୍ୟ ରାମଚରଣଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଫିଲ୍ମଟି ଶ୍ରୀ ଭେଙ୍କଟେଶ୍ୱର କ୍ରିଏସନ ଦ୍ୱାରା ପ୍ରସ୍ତୁତ ହେବ। ତେବେ ଫିଲ୍ମର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସେହିପରି ଜୁନିୟର ଏନ୍ଟିଆର୍ଙ୍କ ଫିଲ୍ମ ଦେବରା ହେଉଛି ଜାହ୍ନବୀ କପୁରଙ୍କ ତେଲୁଗୁ ଡେବ୍ୟୁ। ଏଥିରେ ସୈଫ ଅଲି ଖାନ ଖଳନାୟକ ଭାବରେ ନଜର ଆସିବେ। ଏହି ଫିଲ୍ମରେ ରୋମାନ୍ସ ଏବଂ ଆକ୍ସନ ରହିଛି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ। ରିଷଭ ସେଟ୍ଟୀଙ୍କ କାନ୍ତାରା ଏ ଲିଜେଣ୍ଡ ଚାପ୍ଟର 1 ହେଉଛି ଏକ ଚମତ୍କାର ଆକ୍ସନ ଥ୍ରିଲର ଫିଲ୍ମ। ଏଥିରେ ମୁଖ୍ୟ ଭୂମିକାରେ ରିଷଭ ସେଟ୍ଟୀ ଏବଂ ସପ୍ତମୀ ଗୌଡା ଅଭିନୟ କରିଛନ୍ତି। ଏହି ତାଲିକାରେ ସାଉଥ୍ ସୁପରଷ୍ଟାର ସୂର୍ୟାଙ୍କ ଫିଲ୍ମ କଙ୍ଗୁୱାର ନାମ ମଧ୍ୟ ସାମିଲ ହୋଇଛି। ଏହି ଫିଲ୍ମରେ ବଲିଉଡ ଅଭିନେତ୍ରୀ ଦିଶା ପାଟନୀ ଏବଂ ବଲିଉଡ ଅଭିନେତା ବବି ଦେଓଲ ମଧ୍ୟ ଅଭିନୟ କରିଛନ୍ତି। ଏହି ଫିଲ୍ମ 10ଟି ଭାଷାରେ ରିଲିଜ୍ ହେବ। ଫ୍ୟାନ୍ସମାନେ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।